ଓମ୍ ଶାନ୍ତି। 24/7/2023ର ମହାବାକ୍ୟ। ପ୍ରାତଃ ମୂରଲୀ। ମିଠେ ବଚ୍ଚେ, ଜ୍ଞାନରତ୍ନର ଆଦାନ ପ୍ରଦାନ କରି ତୁମମାନଙ୍କୁ ଜଣେ ଅନ୍ୟ ଜଣଙ୍କର ପାଳନା କରିବାକୁ ହେବ। ନିଜ ନିଜ ମଧ୍ୟରେ ଅଧିକରୁ ଅଧିକ ସ୍ନେହ ଶ୍ରଦ୍ଧାରେ ରହିବାକୁ ହେବ। ମିଠେ ବଚ୍ଚେ, ଜ୍ଞାନରତ୍ନର ଆଦାନ ପ୍ରଦାନ କରି ତୁମମାନଙ୍କୁ ଜଣେ ଅନ୍ୟ ଜଣଙ୍କର ପାଳନା କରିବାକୁ ହେବ। ନିଜ ନିଜ ମଧ୍ୟରେ ଅଧିକରୁ ଅଧିକ ସ୍ନେହ ଶ୍ରଦ୍ଧାରେ ରହିବାକୁ ହେବ। ପ୍ରଶ୍ନ: ରୋଗ ଅଥବା କର୍ମଭୋଗ ଥାଇ ମଧ୍ୟ କେଉଁ ଆଧାରରେ ଅପାର ଖୁସି ରହିପାରିବ? ରୋଗ ଅର୍ଥାତ୍ କର୍ମଭୋଗ ଥାଇ ମଧ୍ୟ କେଉଁ ଆଧାରରେ ଅପାର ଖୁସି ରହିପାରିବ? ଉତ୍ତର ଅଛି, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଯଦି କୌଣସି କର୍ମଭୋଗ ଅଥବା ରୋଗ ଆସୁଛି, ତେବେ ନିଜେ ନିଜ ସହିତ କଥା ହୁଅ, ଏବେ ମୁଁ 84 ଜନ୍ମର ଅଭିନୟ ଶେଷ କରିଛି, ପାର୍ଟ ପୂରା କଲି। ଏହା ମୋର ପୁରୁଣା ଶରୀର। ଏଥିରେ ରହି ମୋତେ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଏହାପରେ ମୁଁ 21 ଜନ୍ମ ପାଇଁ ସବୁ ପ୍ରକାରର ରୋଗ ବିମାରୀରୁ ମୁକ୍ତ ହୋଇଯିବି। ଯେତେବେଳେ କୌଣସି ରୋଗରୁ ମୁକ୍ତ ହୋଇଯାଆନ୍ତି, ସେତେବେଳେ ଖୁସି ଲାଗିଥାଏ ନା? ଗୀତ ଅଛି, ମାତାଓ ମାତା। ଓମ୍ ଶାନ୍ତି। ଏହା ହେଉଛି ମାତାମାନଙ୍କର ମହିମା। ବନ୍ଦେ ମାତରମ୍। ହେ ମାତା, ତୁମେ ଶିବ ବାବାଙ୍କର ଭଣ୍ଡାରରୁ ସମସ୍ତଙ୍କର ପାଳନା କରୁଛ। ତୁମକୁ ଶିବ ବାବାଙ୍କର ଭଣ୍ଡାରରୁ ଜ୍ଞାନରତ୍ନର ସମ୍ପତ୍ତି ମିଳୁଛି ଅଥବା ଜ୍ଞାନ ଅମୃତର କଳସ ଦ୍ୱାରା ତୁମର ପାଳନା ହେଉଛି। ବାସ୍ତବରେ ମହିମା ହେଉଛି ଶିବ ବାବାଙ୍କର। ସିଏ ହେଉଛନ୍ତି କରି କରେଇଲା ବାଲା। ତୁମମାନଙ୍କର ମାତା ହେଉଛନ୍ତି ଜଗଦମ୍ବା। ନିଶ୍ଚିତ ଆହୁରି ଅନେକ ମାତା ଥିବେ, ଯାହାଙ୍କର ଏତେ ମହିମା ହେଉଛି। ମାତାମାନେ ବହୁତ ବହୁତ ଭଲ ପାଳନା ଦେଇଥାନ୍ତି। ଶିବ ବାବାଙ୍କର ଯଜ୍ଞରେ ଯେଉଁମାନେ ସମର୍ପିତ ହେଉଛନ୍ତି, ସେମାନଙ୍କର ପାଳନା ମଧ୍ୟ ସ୍ଥୂଳରେ ହେଉଛି ଏବଂ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ମଧ୍ୟ ସମସ୍ତଙ୍କର ପାଳନା ହେଉଛି। ଅଧିକାଂଶ କ୍ଷେତ୍ରରେ ମାତାମାନେ ହିଁ ପାଳନା ଦେଇଥାନ୍ତି। ବହୁତ ଅଛନ୍ତି ଯେଉଁଠି ଭାଇ ମଧ୍ୟ ଭଉଣୀମାନଙ୍କର ପାଳନା କରୁଛନ୍ତି। ଏପରି ନୁହେଁ ଯେ କେବଳ ଭଉଣୀ ଭାଇମାନଙ୍କର ପାଳନା କରୁଛନ୍ତି। ଉଭୟ ଜ୍ଞାନରତ୍ନର ଆଦାନ ପ୍ରଦାନ ଦ୍ୱାରା ଜଣେ ଅନ୍ୟ ଜଣଙ୍କର ପାଳନା କରୁଛନ୍ତି। ଭାଇ ଭଉଣୀର, ଭଉଣୀ ଭାଇର। ପିଲାମାନଙ୍କୁ ପରସ୍ପର ଭିତରେ ବହୁତ ସ୍ନେହରେ ରହିବାକୁ ହେବ। ଏହି ଦୁନିଆରେ ତ ଜଣେ ଅନ୍ୟ ଜଣକୁ ବିକାର ହିଁ ଦେଉଛନ୍ତି। ତେଣୁ ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହେଲେ ନା। କିନ୍ତୁ ଏଠାରେ ବାବା ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦେଉଛନ୍ତି। ସେମାନେ ତ ଯେପରି ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଉଛନ୍ତି, କାରଣ ପଥର ବୁଦ୍ଧି ଅଟନ୍ତି। ଏପରି ନୁହେଁ ସେମାନେ ପଥର ମାରୁଛନ୍ତି। ଏକଥା ସେମାନଙ୍କୁ ବୁଝେଇବାକୁ ହେବ, ତୁମେମାନେ ହେଉଛ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀ। ତୁମର ନାମ ମଧ୍ୟ ବହୁତ ଉଚ୍ଚ। ବ୍ରହ୍ମା କୁମାରୀ ସହିତ ନିଶ୍ଚିତ ରୂପେ ବ୍ରହ୍ମା କୁମାର ମଧ୍ୟ ଅଛନ୍ତି। ଯେହେତୁ ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ନିଶ୍ଚିତ ଥିବେ। ବୋର୍ଡ଼ ପଢ଼ି ବିଚଳିତ ହେବା ଉଚିତ ନୁହେଁ କି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନିଶ୍ଚିତ ବ୍ରହ୍ମା କୁମାର କୁମାରୀ ହୋଇଥିବେ। ଏସବୁ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଗୀତାରେ ମାତାମାନଙ୍କର ମହିମା କରାଯାଇଛି। ଯଦି ଜଗଦମ୍ବା ସରସ୍ୱତୀ କୁହାଯିବ, ତେବେ ମଧ୍ୟ ନିଶ୍ଚିତ ରୂପେ ପୁତ୍ର ଏବଂ କନ୍ୟାମାନେ ଥିବେ। ନିଶ୍ଚୟ ପରିବାର ଥିବ। ଏସବୁ ବୁଝିବାର କଥା ନା। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ପ୍ରଜାପିତା ବ୍ରହ୍ମା ଲେଖାଉଛନ୍ତି ନା।
ବ୍ରହ୍ମାକୁ କୁହାଯାଇଛି ପ୍ରଜାପିତା ବ୍ରହ୍ମା। ଇଏ ହେଉଛନ୍ତି ସାକାର ସୃଷ୍ଟିର ପିତା। ଗାୟନ ମଧ୍ୟ ହେଉଛି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ସୃଷ୍ଟିର ରଚନା ହେଉଛି। ଯଦି ଆଦି ସନାତନ ଧର୍ମର ଆତ୍ମାମାନେ ପ୍ରଥମେ ପ୍ରଥମେ ବ୍ରାହ୍ମଣ ହେଉଛନ୍ତି, ବାସ୍ତବରେ ବର୍ତ୍ତମାନ ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମ କହିବା ଭୁଲ ହେବ, କାରଣ ତାହା ହେଉଛି ସତ୍ୟଯୁଗର ଧର୍ମ। ଆଦି ସନାତନ ବ୍ରାହ୍ମଣମାନଙ୍କର ଯେଉଁ ଧର୍ମ ଅଟେ, ତାହା ପ୍ରାୟ ଲୋପ ହୋଇଯାଇଛି। ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମ ରଚନା କରୁଛନ୍ତି। ସେଥିପାଇଁ ଏହି ସଙ୍ଗମ ଯୁଗ ହୋଇଗଲା ଦେବୀ ଦେବତା ଧର୍ମଠାରୁ ମଧ୍ୟ ଉଚ୍ଚ। ପ୍ରଥମେ ହେଉଛି ଏହି ବ୍ରାହ୍ମଣ ଧର୍ମ, ଯାହାକୁ ଚୋଟି କହୁଛନ୍ତି। ଏହାକୁ ସଙ୍ଗମଯୁଗୀ ଆଦି ସନାତନ ବ୍ରାହ୍ମଣ ଧର୍ମ କୁହାଯିବ। ଏସବୁ ବହୁତ ରହସ୍ୟପୂର୍ଣ୍ଣ କଥା, ଯାହାକୁ ବୁଝିବା ଆବଶ୍ୟକ। ବାବା ବୁଝାଉଛନ୍ତି, ଯଦି ପ୍ରଥମେ କେହି ଆସୁଛନ୍ତି, ତାକୁ ବାବାଙ୍କର ପରିଚୟ ଦିଅ। ଏହା ହିଁ ମୁଖ୍ୟ କଥା। ବ୍ରାହ୍ମଣମାନଙ୍କର ତ ବର୍ତ୍ତମାନ ସମୟରେ ରାଜଧାନୀ ନାହିଁ। ଲେଖାଯାଇଛି ଯେ ସତ୍ୟଯୁଗୀ ଦେବୀ ସ୍ୱରାଜ୍ୟ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ଦେବୀ ଦେବତା ଧର୍ମ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ସେମାନଙ୍କୁ ଏହି ରାଜଧାନୀ କେବେ ଏବଂ କିପରି ମିଳୁଛି, ତା ମଧ୍ୟ ବୁଝାଇବାକୁ ପଡ଼ୁଛି। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ସମ୍ମୁଖରେ ରଖିବା ଆବଶ୍ୟକ। ସେଥିରେ ଲେଖା ହୋଇଛି, ସ୍ୱର୍ଗର ରାଜ୍ୟ ତ ତୁମର ଜନ୍ମସିଦ୍ଧ ଅଧିକାର। ଏହି ରାଜ୍ୟ ତ କାହା ଦ୍ୱାରା ମିଳୁଛି, ଏକଥା ମଧ୍ୟ ଲେଖିବାକୁ ହେବ। ଏହାର ବୋର୍ଡ଼ ତିଆରି କରି ପ୍ରତ୍ୟେକ ନିଜ ନିଜ ଘରେ ଲଗାଅ। ଯେପରି ସରକାରୀ ଅଫିସରଙ୍କର ବୋର୍ଡ଼ ରହୁଛି, କାହା କାହା ପାଖରେ ବ୍ୟାଚ୍ ରହୁଛି, ସମସ୍ତଙ୍କର ନିଜ ନିଜ ସ୍ୱତନ୍ତ୍ର ଚିହ୍ନ ଅଛି। ତୁମମାନଙ୍କର ମଧ୍ୟ ଚିହ୍ନ ରହିବା ଆବଶ୍ୟକ। ବାବା ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବା ତ ପିଲାମାନଙ୍କର କାମ ନା। ବିହଙ୍ଗ ମାର୍ଗ ସେବା କରିବାକୁ ହେବ, ଏହା ହିଁ ହେଉଛି ମୁଖ୍ୟ କଥା। ଡାକ୍ତର, ବାରିଷ୍ଟର ଇତ୍ୟାଦି ସମସ୍ତଙ୍କ ଘରେ ବୋର୍ଡ଼ ଲଗାଇ ହୋଇ ରହୁଛି ନା। ତୁମର ଘରେ ମଧ୍ୟ ବୋର୍ଡ଼ ଲାଗି ରହୁ ଏବଂ ସେଥିରେ ଲେଖା ରହୁ ଯେ ଶିବ ବାବା କିପରି ବ୍ରହ୍ମାଙ୍କ ମାଧ୍ୟମରେ ସ୍ୱର୍ଗର ରାଜ୍ୟ ତ ଦେଉଛନ୍ତି, ଏଠାକୁ ଆସି ବୁଝ। ବାବା ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ଦେଖି ମନୁଷ୍ୟ ଆଶ୍ଚର୍ଯ୍ୟଚକିତ ହେବେ କି ଭିତରୁ ବୁଝିବା ପାଇଁ ଆସିବେ। ଘରର ବାହାରେ ମଧ୍ୟ ବୋର୍ଡ଼ ଲଗାଇ ପାରିବ। ଯାହାର ଯେଉଁ କାମ ସେ ସେହି ବୋର୍ଡ଼ ଲଗାଇବା ଆବଶ୍ୟକ। ଜଣେ ଅନ୍ୟ ଜଣଙ୍କ ଠାରୁ ଶିଖିବା ଦରକାର, କିନ୍ତୁ ପିଲାମାନଙ୍କ ଉପରେ ମାୟାର ଆକ୍ରମଣ ବହୁତ ହେଉଛି। ନିଶ୍ଚୟ ରହୁନାହିଁ ଯେ ଆମେ ଶିବ ବାବାଙ୍କ ପାଖକୁ ଯାଉଛୁ। 84 ଜନ୍ମର ଅଭିନୟ ପୂରା ହେବାକୁ ଯାଉଛି। ପୁଣି ନୂଆ ଦୁନିଆ ସ୍ୱର୍ଗରେ ଆମେ ସମ୍ପତ୍ତି ନେବୁ, ଏକଥା ସ୍ମୃତିରେ ରହୁନାହିଁ। ବାବା କହୁଛନ୍ତି, ଯଦିଓ କର୍ମ କରୁଛ, କିନ୍ତୁ ଯେତେ ସମୟ ମିଳୁଛି ବାବାଙ୍କ ସ୍ମୃତିରେ ରୁହ। ତୁମେ ଏହି କଥା ଡେଙ୍ଗୁରା ବଜାଉଥାଅ ଯେ ଏହା ହେଉଛି ସମସ୍ତଙ୍କର ଅନ୍ତିମ ଜନ୍ମ। ପୁଣି ଏହି ମୃତ୍ୟୁଲୋକରେ ପୁନର୍ଜନ୍ମ ନେବ ନାହିଁ। ତୁମେମାନେ ମଧ୍ୟ ଜାଣୁଛ ଯେ ମୃତ୍ୟୁଲୋକ ଏବେ ଶେଷ ହେବାକୁ ଯାଉଛି। ପ୍ରଥମେ ନିର୍ବାଣ ଧାମକୁ ଯିବାକୁ ହେବ। ଏଭଳି ଭାବେ ନିଜ ସହିତ କଥା ହେବା ଦରକାର, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଏ। ବାବା କହୁଛନ୍ତି, ତୁମେମାନେ କର୍ମଯୋଗୀ ଅଟ। କ'ଣ ତୁମର କଇଁଛ ପଶୁ ଭଳି ମଧ୍ୟ ବୁଦ୍ଧି ନାହିଁ? ସିଏ ମଧ୍ୟ ଶରୀର ନିର୍ବାହ ପାଇଁ ଘାସ ଇତ୍ୟାଦି ଖାଇ କର୍ମେନ୍ଦ୍ରିୟ ଗୁଡ଼ିକ ନିଜ ଭିତରେ ସମାହିତ କରି ଶାନ୍ତିରେ ବସିଯାଉଛି। ତୁମମାନଙ୍କୁ ତ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ ଏବଂ ନିଜକୁ ମାଷ୍ଟର ବୀଜରୂପ ବୋଲି ଭାବିବାକୁ ହେବ। ବୀଜରେ ବୃକ୍ଷର ସମସ୍ତ ଜ୍ଞାନ ରହିଛି। ଏହାର ଉତ୍ପତ୍ତି ଓ ପାଳନା କିପରି ହେଉଛି ଏବଂ ଡ୍ରାମାର 84 ଜନ୍ମର ଚକ୍ର କିଭଳି ଚାଲୁଛି, 84 ଜନ୍ମ ଚକ୍ର ପାଇଁ ଏହି ସୃଷ୍ଟି ଚକ୍ର ଚିତ୍ର ତିଆରି କରାଯାଇଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଆତ୍ମା 84 ଲକ୍ଷ ଯୋନିରେ ଆସୁଛି, କିନ୍ତୁ ବାବା ତୁମକୁ ବୁଝାଉଛନ୍ତି ଆତ୍ମା କେବଳ 84 ଜନ୍ମ ହିଁ ନେଉଛି। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟନ୍ତି, ଅର୍ଥାତ୍ ବ୍ରାହ୍ମଣରୁ ଦେବତା ହେଉଛନ୍ତି, ସେହିମାନଙ୍କୁ ହିଁ 84 ଜନ୍ମ ହେଉଛି। ତୁମେମାନେ 84 ଜନ୍ମକୁ ଜାଣୁଛ, ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି କହୁଛନ୍ତି। ଏଥିରେ 84 ଜନ୍ମ ଆସିଯାଉଛି। ତ୍ରିମୂର୍ତ୍ତି ବୋର୍ଡ ତିଆରି କରି ସେଥିରେ ଲେଖିଦେବା ଦରକାର କି ଏହା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ଯଦି ତୁମକୁ ନେବାର ଅଛି ତେବେ ଆସି ନିଅ, ଏବେ ନୁହେଁ ତ କେବେ ନୁହେଁ। ଏହି ପୂର୍ବ ନିଶ୍ଚିତ ମହାଭାରତ ଲଢ଼େଇ ପୂର୍ବରୁ ପୁରୁଷାର୍ଥ କରିବାକୁ ହେବ। ରାମ କ'ଣ ଦେଉଛନ୍ତି, କ'ଣ ରାବଣ କ'ଣ ଦେଉଛି, ଏକଥା ତୁମେମାନେ ଜାଣିଛ। ଅଧା କଳ୍ପ ରାମରାଜ୍ୟ ଏବଂ ଅଧା କଳ୍ପ ରାବଣ ରାଜ୍ୟ। ଏପରି ନୁହେଁ ଯେ ପରମାତ୍ମା ଦୁଃଖ ଦେଉଛନ୍ତି। ଦୁଃଖ ତ ପାଞ୍ଚ ବିକାର ରୂପୀ ରାବଣ ଦେଉଛି, ଯିଏକି ସମସ୍ତଙ୍କୁ ପତିତ କରିଦେଉଛି। ପିଲାମାନଙ୍କୁ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ଜ୍ଞାନ ମିଳିଯାଉଛି, ତେଣୁ ଖୁସିରେ ରହିବା ଆବଶ୍ୟକ। ତୁମେମାନେ ଜାଣୁଛ ଶିବ ବାବା ପ୍ରତିଦିନ ପଢ଼ାଉଛନ୍ତି। ଏପରି ନୁହେଁ କି ସାକାର ବ୍ରହ୍ମା ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ଶିବ ବାବା ଆମମାନଙ୍କୁ ବ୍ରହ୍ମା ବାବାଙ୍କ ଦ୍ୱାରା ସହଜ ରାଜଯୋଗ ଶିଖାଉଛନ୍ତି। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ହିଁ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ବୋଲି ଅନ୍ୟ କାହାକୁ କୁହାଯାଇପାରିବ ନାହିଁ। ବ୍ରାହ୍ମଣ ମଧ୍ୟ ନିଶ୍ଚିତ ଭାବରେ ଦରକାର। ଗାୟନ ମଧ୍ୟ କରାଯାଇଛି, ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ଅଥବା ରାଜ୍ୟଭାଗ୍ୟ ନିଅ। ପିଲାମାନେ କହୁଛନ୍ତି ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ସିଏ ହିଁ ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ଆମକୁ ନିଶ୍ଚିତ ଭାବରେ ସ୍ୱର୍ଗର ରାଜ୍ୟ ଦେବେ। ବାବା ମଧ୍ୟ କେତେ ବିଚିତ୍ର ଅଟନ୍ତି। ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଗଲା, ଏହାର ମଧ୍ୟ ଗାୟନ ରହିଛି। ତୁମେମାନେ ଜାଣୁଛ ଯେ ଏବେ ଆମେ ଶିବ ବାବାଙ୍କର ହୋଇଛୁ, ତେଣୁ ନିଶ୍ଚିତ ଭାବରେ ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଯେପରି କେହି ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି, ତେବେ ସିଏ ଜାଣିଥାନ୍ତି ଯେ ମୁଁ ପ୍ରଥମେ ଅମୁକଙ୍କର ପୁଅ ଥିଲି, ଏବେ ଅମୁକଙ୍କର ପୁଅ ହୋଇଛି। ତେଣୁ ତାର ମନ ଜଣଙ୍କଠାରୁ ଦୂରେଇ ଯାଇ ଅନ୍ୟ ଜଣଙ୍କଠାରେ ଲାଗିଯାଏ। ସେହିଭଳି ଆମେ ମଧ୍ୟ କହିବା ଯେ ଆମେ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ଅଟୁ, ପୁଣି ସେହି ଲୌକିକ ବାପାଙ୍କୁ ମନେ ପକାଇ ଲାଭ କ'ଣ? ଅତୀନ୍ଦ୍ରିୟ ବାବା ଏତେ ବଡ଼ ସମ୍ପତ୍ତି ଦେଉଛନ୍ତି ତ ବାବା ମଧ୍ୟ ପରିଶ୍ରମ କରି ପିଲାମାନଙ୍କୁ ଯୋଗ୍ୟ କରୁଛନ୍ତି ନା? ଏଭଳି ବାବାଙ୍କୁ ତୁମେ ଘଡ଼ି ଘଡ଼ି ଭୁଲି ଯାଉଛ। ଯଦିଓ ଓ ନିଜ ଘରେ ରହୁଛ, କିନ୍ତୁ ବାବାଙ୍କୁ ମନେ ପକାଅ। ଏହି ପରିଶ୍ରମ କରିବା ଉଚିତ। କେବଳ ମୋର ହୋଇ ରୁହ, ନିରନ୍ତର ମୋତେ ଏବଂ ନୂଆ ଦୁନିଆକୁ ମନେ ପକାଅ। ଏସବୁ ତ କବରସ୍ଥାନ ହୋଇଯିବ। ତୁମେମାନେ ମୋର ହୋଇଗଲ, ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲ। ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କର ହୋଇଗଲୁ, ପୁଣି ଭବିଷ୍ୟତରେ ସ୍ୱର୍ଗର ମାଲିକ ହେବୁ। ତେଣୁ ଖୁସିର ପାରଦ ଚଢ଼ିଯିବା ଆବଶ୍ୟକ। ଏକଥା ମଧ୍ୟ ଜାଣୁଛ ଯେ ତୁମର ଏହା ହେଉଛି ପୁରୁଣା ଶରୀର, କର୍ମଭୋଗ ଭୋଗିବାକୁ ପଡ଼ୁଛି। ମମା ବାବା ମଧ୍ୟ ଖୁସିରେ କର୍ମଭୋଗ ଭୋଗୁଛନ୍ତି। 21 ଜନ୍ମର ସୁଖ କେତେ ଉଚ୍ଚ ଏବଂ କେତେ ଶ୍ରେଷ୍ଠ। ଏହା ତ ପୁରୁଣା ଶରୀର ଅଟେ, ତେଣୁ କର୍ମଭୋଗ ଭୋଗି ଚାଲିବ। ପୁଣି 21 ଜନ୍ମ ପାଇଁ କର୍ମଭୋଗରୁ ମୁକ୍ତି ମିଳିଯିବ। କୌଣସି ରୋଗ ଯଦି ଭଲ ହୋଇଯାଉଛି ତେବେ ଖୁସି ହୋଇଥାନ୍ତି ନା? ଯଦି କୌଣସି ବିପତ୍ତି ଆସୁଛି ପୁଣି ଚାଲିଯାଉଛି ତେବେ ବି ଖୁସି ହେଉଛନ୍ତି। ଏବେ ଏକଥା ମଧ୍ୟ ଜାଣୁଛ ଯେ ଜନ୍ମ ଜନ୍ମାନ୍ତର ପାଇଁ ବିପତ୍ତି ହଟିଯାଉଛି।
ଏବେ ଆମେ ବାବାଙ୍କ ପାଖକୁ ଯାଉଛୁ। ଏସବୁ ବିଚାର ସାଗର ମନ୍ଥନ କରି ଯୁକ୍ତି ବାହାର କରିବାକୁ ହେବ। ବାବା ତ ଉପାୟ ବତାଉଛନ୍ତି। ଏଭଳି ନିଜ ସହିତ କଥା ହୁଅ କି ଆମେ 84 ଜନ୍ମର ଚକ୍ର ପୂରଣ କଲୁ, ଏବେ ବାବାଙ୍କ ପାଖକୁ ଯାଉଛୁ, ପୁଣି ବାବାଙ୍କର ସମ୍ପତ୍ତି ପାଇବୁ। ଏହାର ସାକ୍ଷାତକାର ମଧ୍ୟ ତୁମେମାନେ କରୁଛ। ଏସବୁ ବର୍ତ୍ତମାନ ପରୋକ୍ଷ ଏବଂ ଅପରୋକ୍ଷରେ ହେଉଛି। ଯେପରି ମମାକୁ କୌଣସି ସାକ୍ଷାତକାର ହୋଇନାହିଁ, କିନ୍ତୁ ବାବାଙ୍କୁ ତ ହୋଇଛି। ତାଙ୍କୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହୋଇଛି। ତାଙ୍କୁ ଭବିଷ୍ୟତର ସାକ୍ଷାତକାର ସଠିକ୍ ଭାବରେ ହୋଇଛି। କିନ୍ତୁ ପ୍ରଥମେ ସେ ଏକଥାକୁ ବୁଝିପାରିନଥିଲେ ଯେ ସେ ହିଁ ପୁଣି ବିଷ୍ଣୁ ହେବେ ବୋଲି। ପରେ ବୁଝିଗଲେ, ମୁଁ ଏହି ବିକାର ଗୃହସ୍ଥ ଧର୍ମକୁ ଏବେ ନିର୍ବିକାରୀ ଗୃହସ୍ଥ ଧର୍ମକୁ ଯାଉଛି। ତତ୍ତ୍ୱ ତୁମେମାନେ ମଧ୍ୟ ବାବାଙ୍କ ପାଠପଢ଼ା ଦ୍ୱାରା ସେହିଭଳି ହିଁ ହେଉଛ। ସେଥିପାଇଁ ଯୋଗର ଦୌଡ଼ କରିବା ଆବଶ୍ୟକ। ବାକି ଗୀତାରେ ମମାଙ୍କର ମହିମା ଅଛି। ତୁମେମାନେ ତ ଜାଣିଗଲଣି ଯେ ଜଗଦମ୍ବା କାହାକୁ କୁହାଯାଇଛି। ବାସ୍ତବରେ ମାତା ପିତା କିଏ? ମାତା ପିତା କହିବା ଦ୍ୱାରା ଜଗଦମ୍ବା ସ୍ମୃତିରେ ଆସିବେ ନାହିଁ। ସିଏ ତ ନିରାକାର ଅଟ। ବାବା କହୁଛନ୍ତି, ସିଏ ତ ନିରାକାର ଅଟନ୍ତି। ଏକଥା ତୁମମାନଙ୍କ ବୁଦ୍ଧିରେ ଅଛି କି ଈଶ୍ୱର ତ ଆମର ପିତା ଅଟନ୍ତି, ସିଏ ହେଉଛନ୍ତି ନିରାକାର। କିନ୍ତୁ ମାତା ତ ନିରାକାର ହୋଇପାରିବେ ନାହିଁ। ପିତା ନିରାକାର ଅଟନ୍ତି, କିନ୍ତୁ ସମ୍ପତ୍ତି ନିଶ୍ଚିତ ଦେବେ। ତେଣୁ ତାଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ ଏବଂ ନିଜର ପରିଚୟ ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପେ ମାତା ଦରକାର। ତେଣୁ ଏହି ବ୍ରହ୍ମା ବଡ଼ ମା ହୋଇଗଲେ। ଶିବ ବାବା ହେଉଛନ୍ତି ନିରାକାର। ଏହା କେତେ ଚମତ୍କାର ଜ୍ଞାନ! କିନ୍ତୁ ସିଏ ପୁରୁଷ ହୋଇଗଲେ, କାରଣ ମୁଖ ବଂଶାବଳୀ ଅଟନ୍ତି ନା। ଏହା ବଡ଼ ବିଚିତ୍ର ଜ୍ଞାନ। ବାବା କହୁଛନ୍ତି ଯେ ଏହା କେତେ ଗୁହ୍ୟ ରହସ୍ୟର କଥା ମୁଁ ତୁମମାନଙ୍କୁ ବୁଝାଉଛି। କାହାରି ବୁଦ୍ଧିରେ ଏସବୁ କଥା ଆସିପାରିବ ନାହିଁ ଯେ ମାତା ପିତା କିଏ। ସେମାନେ କୃଷ୍ଣକୁ କହିଦେଉଛନ୍ତି, କେବଳ ଏତିକି ଅନ୍ତର କରି ଦେଉଛନ୍ତି କି ଯାହାକୁ ବଡ଼ ଭୁଲ ବୋଲି କୁହାଯାଇଛି। କ'ଣ ଭୁଲ ହୋଇଗଲା ଯାହାଦ୍ୱାରା ଭାରତ ଏପରି ଦୁଃଖୀ ହୋଇଯାଇଛି? ଏବେ ତୁମେମାନେ ଜାଣୁଛ କିଏ ଭୁଲାଉଛି। କାରଣ କ'ଣ ହେଲା ଯେ ସମସ୍ତେ ଭୁଲିଗଲେ? ବାସ୍ତବରେ ମାୟା ରାବଣ ବିମୁଖ କରାଇ ଦେଇଛି। ଯେପରି ବାବା କରି କରାଇଥାନ୍ତି, ସେହିପରି ମାୟା ରାବଣ ମଧ୍ୟ ଦୁଃଖ ଦେବାରେ କରି କରାଇଲା ବାଲା ଅଟେ। ରାବଣ କରି କରାଇଲା ବାଲା ଦୁଃଖଦାତା ଏବଂ ବାବା କରି କରାଇଲା ବାଲା ସୁଖଦାତା। ମାୟା ତୁମମାନଙ୍କୁ ବାବାଙ୍କ ଠାରୁ ବିମୁଖ କରାଉଛି। ଏବେ ବାବା ନିଜେ କହୁଛନ୍ତି, ହେ ଆତ୍ମାମାନେ, ନିରନ୍ତର ମୋତେ ମନେ ପକାଅ। ତୁମେମାନେ ମୋର ସନ୍ତାନ, ତୁମକୁ ସମ୍ପତ୍ତି ନେବାକୁ ହେବ। କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଅବିନାଶୀ ବାବାଙ୍କର ମତ ତୁମକୁ ବ୍ରହ୍ମାଙ୍କ ଦ୍ୱାରା ମିଳୁଛି। ଗୁରୁ ବ୍ରହ୍ମା କହୁଛନ୍ତି ନା? ସେସବୁ ତ ହେଉଛି ଭକ୍ତି ମାର୍ଗର ମହିମା। ଗୁରୁ ବ୍ରହ୍ମା ପ୍ରସିଦ୍ଧ ଅଟନ୍ତି, କିନ୍ତୁ ସେମାନେ କହୁଛନ୍ତି, ହେ ଈଶ୍ୱର ସର୍ବବ୍ୟାପୀ। ପୂର୍ବରୁ ମଧ୍ୟ ଆମେ ବୁଝିଥିଲୁ ଯେ ସେମାନେ ଠିକ୍ କହୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ମାୟା ତାଙ୍କ ଦ୍ୱାରା ଏପରି କୁହାଉଛି। ମାୟା ଆମ ଦ୍ୱାରା ଭୁଲ କରାଉଛି, ଆମକୁ ଅଧୋଗାମୀ ପତିତ କରାଇବା ପାଇଁ। ଏବେ ବାବା ଅଭୁଲ କରାଉଛନ୍ତି, ସର୍ବୋଚ୍ଚ ସର୍ବଶ୍ରେଷ୍ଠ କରିବା ପାଇଁ। ବାବା ଆମକୁ ବହୁତ ସୌଭାଗ୍ୟଶାଳୀ କରୁଛନ୍ତି। ଆମକୁ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବହୁତ ସହଜ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜକୁ ମାଷ୍ଟର ବୀଜରୂପ ମନେକରି କର୍ମେନ୍ଦ୍ରିୟ ଗୁଡ଼ିକୁ ସ୍ଥିର ରଖି ଶାନ୍ତିରେ ବସିବାର ଅଭ୍ୟାସ କରିବାକୁ ହେବ। ନମ୍ବର 2, ବିଚାର ସାଗର ମନ୍ଥନ କରି ଖୁସିରେ ରହିବାକୁ ହେବ ଏବଂ ଖୁସି ଖୁସିରେ ପୁରୁଣା କର୍ମଭୋଗକୁ ଚୁକ୍ତ କରିବାକୁ ହେବ। ନିଜ ସହିତ ନିଜେ କଥା ହେବାକୁ ହେବ ଯେ ମୁଁ 84 ଜନ୍ମର ଚକ୍ରକୁ ସମ୍ପୂର୍ଣ୍ଣ କରିଲି, ଏବେ ବାବାଙ୍କ ପାଖକୁ ଯାଉଛି। ବରଦାତାଙ୍କର ବରଦାନ, ସମ୍ମାନ ମାଗିବା ପରିବର୍ତ୍ତେ ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ସମସ୍ତଙ୍କର ପୂଜନୀୟ ହୁଅ। ବିସ୍ତାର, କେହି କେହି ପିଲା ଭାବୁଛନ୍ତି ଯେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି, କିନ୍ତୁ ଅନ୍ୟମାନେ ମୋର ଆଗକୁ ବଢ଼ିବାରେ ସମ୍ମାନ ଦେଉନାହାନ୍ତି। କିନ୍ତୁ ଅନ୍ୟକୁ ସମ୍ମାନ ମାଗିବା ପରିବର୍ତ୍ତେ ନିଜେ ହିଁ ନିଜକୁ ସମ୍ମାନ ଦିଅ, ତାହେଲେ ଅନ୍ୟମାନେ ଆପେ ଆପେ ସମ୍ମାନ ଦେବେ। ନିଜେ ନିଜକୁ ସମ୍ମାନ ଦେବା ଅର୍ଥେ ନିଜକୁ ସର୍ବଦା ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା ଅନୁଭବ କରିବା। ଯେପରି ମୂର୍ତ୍ତି ଯେତେବେଳେ ଆସନ ଉପରେ ଥାଏ, ସେତେବେଳେ ହିଁ ପୂଜନୀୟ ହୋଇଥାଏ, ସେହିପରି ତୁମେମାନେ ମଧ୍ୟ ସର୍ବଦା ନିଜର ଉଚ୍ଚ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରୁହ, ତେବେ ପୂଜନୀୟ ହୋଇଯିବ। ସମସ୍ତେ ଆପେ ଆପେ ସମ୍ମାନ ଦେବେ। ସ୍ଲୋଗାନ, ମାୟାକୁ ତିରସ୍କାର କରୁଥିବା ଆତ୍ମା ହିଁ ସମସ୍ତଙ୍କର ସତ୍କାରୀ ହୋଇପାରିବ। ସ୍ଲୋଗାନ, ମାୟାକୁ ତିରସ୍କାର କରୁଥିବା ଆତ୍ମା ହିଁ ସମସ୍ତଙ୍କର ସତ୍କାରୀ ହୋଇପାରିବ। ଓମ୍ ଶାନ୍ତି।